ଗତ 24 ଘଣ୍ଟାରେ ରାଜ୍ୟରେ 10,649 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1557 ମାମଲା ରହିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,76,297କୁ ବୃଦ୍ଧି ପାଇଛି। ସେପଟେ ଆଜି 19 ଜଣଙ୍କ ଜୀବନ ନେଇଛି ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 2251କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଦେଶରେ 3,62,727 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 4120 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,37,03,665ରେ ପହଞ୍ଚିଛି। ସେହିପରି ଆରୋଗ୍ୟ ସଂଖ୍ୟା 1,97,34,823ରେ ପହଞ୍ଚିଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 2,58,317ରେ ପହଞ୍ଚିଛି। ଟିକା ନେବା ପାଇଁ ଲୋକସେବା ଭବନ ବାହାରେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ମିଳିବ ଅନୁମତି। ଆଜିଠୁ ଲୋକସେବା ଭବନର କନଭେନସନ ହଲ୍ରେ ଲୋକସେବା ଭବନ ସମେତ ଅନ୍ୟ ସରକାରୀ ଅଫିସର କର୍ମଚାରୀ ଓ ଅଧିକାରୀମାନଙ୍କ ପାଇଁ ଟିକାକରଣ ବ୍ୟବସ୍ଥା ହୋଇଛି। ଏଥିପାଇଁ ବାହାରେ ଥିବା ଅଫିସର କର୍ମଚାରୀ ଓ ଅଧିକାରୀମାନଙ୍କୁ ଟିକା ନେବା ପାଇଁ ଲୋକସେବା ଭବନ ପରିସରକୁ ଆସିବାକୁ ଅନୁମତି ଦିଆଯିବ। ଏନେଇ ସାଧାରଣ ପ୍ରଶାସନ ବିଭାଗ ଅତିରିକ୍ତ ଶାସନ ସଚିବ ଗୃହ ବିଭାଗ ସ୍ୱତନ୍ତ୍ର ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ଯେଉଁ ସରକାରୀ କର୍ମଚାରୀ କିମ୍ବା ଅଧିକାରୀମାନେ କରୋନା ଟିକା ନେବେ, ସେମାନଙ୍କ ତାଙ୍କ ବିଭାଗ ଦ୍ୱାରା ସାଧାରଣ ପ୍ରଶାସନ ବିଭାଗକୁ ଲେଖାଯାଇଥିବା ଆନୁଷ୍ଠାନିକ ପତ୍ର ସାଙ୍ଗରେ ଧରି ଆସିବେ। ଏହା ସହିତ ସମ୍ପୃକ୍ତ କର୍ମଚାରୀ ତାଙ୍କ ପରିଚୟ ପତ୍ର ବି ଆଣିବେ। ଏହି ଦୁଇଟି ଯାକ ପ୍ରମାଣପତ୍ର ନଥିବା କର୍ମଚାରୀଙ୍କୁ ଲୋକସେବା ଭବନ ଭିତରକୁ ପ୍ରବେଶ କରିବାର ଅନୁମତି ମିଳିବ ନାହିଁ। ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାକୁ ଆହୁରି ମଜବୁତ କରିବାକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ 25 କୋଟି ଟଙ୍କା ସହାୟତା ଦିଆଯାଇଛି। ଏହି ଅର୍ଥରୁ ଜିଲ୍ଲା ପ୍ରଶାସନ ଆବଶ୍ୟକ ଅନୁସାରେ ସ୍ୱାସ୍ଥ୍ୟ ଉପକରଣ କିଣିପାରିବେ। କରୋନା ସ୍ଥିତି ମୁକାବିଲା ପାଇଁ ଆବଶ୍ୟକ ଅତିରିକ୍ତ ଆଇସିୟୁ, ଏଚ୍ଡିୟୁ ଶଯ୍ୟା, ଅତ୍ୟାବଶ୍ୟକୀୟ ସ୍ୱାସ୍ଥ୍ୟ ସାମଗ୍ରୀ ସହ କରୋନା ପରୀକ୍ଷା ପାଇଁ ଆବଶ୍ୟକୀୟ ଯନ୍ତ୍ରପାତି, ଅମ୍ଳଜାନ ପାଇପ୍, ପଲ୍ସ ଅକ୍ସିମିଟର ଇତ୍ୟାଦି କିଣାଯାଇପାରିବ। ଅତ୍ୟାବଶ୍ୟକ ମେଡିକାଲ ଉପକରଣ ଜିଲ୍ଲା ପ୍ରଶାସନ ଜରୁରୀ ଅନୁଯାୟୀ କିଣିପାରିବେ। ପଶ୍ଚିମ ଓଡ଼ିଶାର 10 ଜିଲ୍ଲା ମଧ୍ୟରୁ 7 ବଡ଼ ଜିଲ୍ଲାକୁ 3 କୋଟି ଲେଖାଏଁ ଓ ଛୋଟ 3 ଜିଲ୍ଲାକୁ 1 କୋଟି ଲେଖାଏଁ ପ୍ରଦାନ କରାଯିବ। 1929 କଲ୍ ସେଣ୍ଟର ପରିଦର୍ଶନ କଲେ ସ୍ମାର୍ଟ ସିଟି ସିଇଓ ତଥା ବିଏମ୍ସିର କମିଶନର ସଞ୍ଜୟ ସିଂ। ବର୍ତ୍ତମାନ ସୁଦ୍ଧା କଲ୍ ସେଣ୍ଟରକୁ ମୋଟ 35,068ଟି କଲ୍ ଆସିଥିବା ବେଳେ 31,334ଟି ଗ୍ରହଣ କରାଯାଇଛି ଓ 8551 ଜଣଙ୍କୁ ସ୍ୱାସ୍ଥ୍ୟଗତ ପରାମର୍ଶ ଦିଆଯାଇଛି। ଏହା ଜାଣିବା ପରେ କଲ୍ ଡ୍ରପ୍ ସଂଖ୍ୟାକୁ ହ୍ରାସ କରିବାକୁ ସେ କଲ୍ ସେଣ୍ଟର କର୍ମଚାରୀଙ୍କୁ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ବିଭିନ୍ନ କୋଭିଡ ହସ୍ପିଟାଲରେ ଥିବା ମୋଟ 25ଟି ହେଲ୍ପ ଡେସ୍କ ସଂଖ୍ୟାକୁ 30କୁ ବୃଦ୍ଧି କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। 1929 କଲ୍ ସେଣ୍ଟରରେ ଅହରହ କାର୍ଯ୍ୟରତ ଡାକ୍ତର ଓ ଏକ୍ଜିକ୍ୟୁଟିଭଙ୍କ ଆରାମ ଓ ବିଶ୍ରାମ ପାଇଁ ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ଦୁଇଟି ସ୍ୱତନ୍ତ୍ର ପ୍ରକୋଷ୍ଠ ରଖିବାକୁ ସେ କହିଛନ୍ତି। ସେହିପରି ସମ୍ କୋଭିଡ ହସ୍ପିଟାଲରେ 6ଟି, କିମ୍ସରେ 5ଟି, ହାଇଟେକ୍ରେ 3ଟି ଓ ଆଦିତ୍ୟ ଅଶ୍ୱିନ ଓ ବ୍ଲୁ ହ୍ୱେଲ୍ କୋଭିଡ ହସ୍ପିଟାଲରେ ଗୋଟିଏ ଲେଖାଏଁ ହେଲ୍ପ ଡେସ୍କ 1929 କଲ୍ ସେଣ୍ଟରର ସଂଯୋଗ କରୁଥିବା ସେ ଜାଣିବାକୁ ପାଇଥିଲେ। ଏହିସବୁ ହେଲ୍ପ ଡେସ୍କକୁ ଅଧିକ କ୍ରିୟାଶୀଳ କରି ଏହା ଜରିଆରେ ଗୁରୁତର ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସେମାନଙ୍କ ସମ୍ପର୍କୀୟଙ୍କୁ ନିୟମିତ ବ୍ୟବଧାନରେ ଜଣାଇବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ଏହି କଲ୍ ସେଣ୍ଟରରେ ଦିନରେ 7 ଜଣ ଓ ରାତିରେ 4 ଜଣ ଡାକ୍ତର ରହିବା ସହ ବିଭିନ୍ନ କୋଭିଡ ହସ୍ପିଟାଲରେ ଥିବା ହେଲ୍ପ ଡେସ୍କର ଏକ୍ଜିକ୍ୟୁଟିଭମାନଙ୍କ ଯୋଗାଯୋଗରେ ସୁବିଧା ପାଇଁ ସ୍ମାର୍ଟଫୋନ୍ ଯୋଗାଇ ଦେବାକୁ ବିଏମ୍ସି କମିଶନର ସଞ୍ଜୟ ସିଂ ନିର୍ଦ୍ଦେଶ ଦେଇଛନ୍ତି।